ବେଙ୍ଗଲୀରେ ଯାତ୍ରା ଆରମ୍ଭ ହେଇଥିଲା ଯେବେ ମୁଁ ଶୁଭମିତା ବାନାର୍ଜୀ ମ୍ୟାଡ଼ାମଙ୍କର ଗୀତ ଶୁଣିଥିଲି। ବିଫୋର୍ ଇଣ୍ଡିଆନ୍ ଆଇଡଲ୍ ତାଙ୍କ ଗୀତ ମୁଁ ସବୁବେଳେ ଶୁଣେ। ତାଙ୍କୁ କୁହାଯାଏ କି କାଲକାଟାର ଲତା ମଙ୍ଗେଶକରଙ୍କ ସାଙ୍ଗରେ ତୁଳନା କରାଯାଏ। ତ ମୁଁ ତାଙ୍କ ଗୀତ ଶୁଣିକି ବହୁତ ହି ବଡ଼ ଫ୍ୟାନ୍ ଥିଲି ତାଙ୍କର। ଇଭେନ୍ ଇଣ୍ଡିଆନ୍ ଆଇଡଲ୍ରେ ଥିଲାବେଳେ ବି ସେଠି ଶୁଣାନ୍ତି କି ଆଙ୍କର ଗୀତ ଶୁଣ, କେତେ ବହୁତ ବଢ଼ିଆ। ତ ତାଙ୍କର ଗୋଟେ ଟିମ୍ ଅଛି। ସେମିତି କିଛି ଭାବିନଥିଲି, ହେଲେ ମନରେ ବହୁତ ଇଚ୍ଛା ଥିଲା କି ମୁଁ ଯେତେବେଳେ ଦେଖେ, ଷ୍ଟେଜ୍ରେ ଦେଖେ ବଡ଼ ବଡ଼ ସିଙ୍ଗର୍ସମାନଙ୍କୁ, ଇରା ଦିଦି ହୁଅନ୍ତୁ, ଶୈଳା ଦିଦି ହୁଅନ୍ତୁ, ପମି ଦିଦି, ସେମାନଙ୍କୁ ଦେଖିକି ମୁଁ ଭାବେ କି ମୁଁ କେବେ ସେଇଠି, କେବେ ମୁଁ ସେଇ ଜାଗାରେ ରହିବି, କେବେ ଭଗବାନ କରନ୍ତୁ କି ମୁଁ ବି ସେମିତି ଗୀତ ଗାଏ। ନିହାତି ମମି ବାପାଙ୍କ ସପୋର୍ଟ ବହୁତ ମାତ୍ରାରେ ଅଛି। ତାଙ୍କ ବିନା ତ କିଛି ନୁହେଁ। ବହୁତ ହି ଷ୍ଟ୍ରଗଲ୍ ଲାଇଫ୍ ଥିଲା ଆଉ ଛୋଟବେଳୁ ହିଁ ଶିଖିଛି ମୁଁ, ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖିଛି। ଗୁରୁଙ୍କର ବି ଆଶୀର୍ବାଦ ଅଛି, ସେଥିପାଇଁ କି ସମସ୍ତଙ୍କ ବ୍ଲେସିଂସ୍ କାମ କଲା ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ। ଖାଲି ବେଙ୍ଗଲୀ ଗାଇନି, ମାଲୟାଲମ ବି ଗାଇଛି ମୁଁ। ମୁଁ ଟ୍ରାଏ କରେ କି ଅଲଗା ଅଲଗା ଲାଙ୍ଗୁଏଜ୍ର ଡିକ୍ସନ୍କୁ ଆଡ଼ାପ୍ଟ କରିବା ପାଇଁ କି କେମିତି କୁହାଯାଏ, ପ୍ରନାଉନ୍ସିଏସନ୍, କାରଣ ମୋତେ ଏକ୍ସପ୍ଲୋର୍ କରିବାକୁ ବହୁତ ଭଲ ଲାଗେ। ମୋତେ ଗୋଟେ ଜାଗାରେ ଏମିତି ରହିଯିବାକୁ ଭଲ ଲାଗେନି। ତ ସେମିତି ଅଫର୍ ଆସେ ତ କରିବାକୁ ମୋତେ ଭଲ ଲାଗେ। ମାଲୟାଲମ ଇଣ୍ଡଷ୍ଟ୍ରି ବିଷୟରେ ମୋତେ ବେଶୀ ଭଲ ଲାଗିଥିଲା ଯେତେବେଳେ ମୁଁ ଯାଇଥିଲି ଉଗ୍ରମ ଉଜ୍ଜ୍ୱଲମ ଗୋଟେ ଶୋ ଚ୍ୟାନେଲ୍, ମନୋରମା ଚ୍ୟାନେଲରେ, କେରଲା ଯାଇଥିଲି, ସେଠି ଇନଭାଇଟ୍ କରିଥିଲେ। ତ ମାଲୟାଲମ ଗାଇକି ମୋତେ ବହୁତ ହି ଖୁସି ଲାଗିଥିଲା। ତ ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ଥିଲା, ସେ ମାହୋଲ। ବେଙ୍ଗଲୀରେ ଯାତ୍ରା ଆରମ୍ଭ ହେଇଥିଲା ଯେବେ ମୁଁ ଶୁଭମିତା ବାନାର୍ଜୀ ମ୍ୟାଡ଼ାମଙ୍କର ଗୀତ ଶୁଣିଥିଲି। ବିଫୋର୍ ଇଣ୍ଡିଆନ୍ ଆଇଡଲ୍ ତାଙ୍କ ଗୀତ ମୁଁ ସବୁବେଳେ ଶୁଣେ। ତାଙ୍କୁ କୁହାଯାଏ କି କାଲକାଟାର ଲତା ମଙ୍ଗେଶକରଙ୍କ ସାଙ୍ଗରେ ତୁଳନା କରାଯାଏ। ତ ମୁଁ ତାଙ୍କ ଗୀତ ଶୁଣିକି ବହୁତ ହି ବଡ଼ ଫ୍ୟାନ୍ ଥିଲି ତାଙ୍କର। ଇଭେନ୍ ଇଣ୍ଡିଆନ୍ ଆଇଡଲ୍ରେ ଥିଲାବେଳେ ବି ସେଠି ଶୁଣାନ୍ତି କି ଆଙ୍କର ଗୀତ ଶୁଣ, କେତେ ବହୁତ ବଢ଼ିଆ। ତ ତାଙ୍କର ଗୋଟେ ଟିମ୍ ଅଛି। ସିଏ, ଶ୍ରୀକାନ୍ତ ଆଚାର୍ଯ୍ୟ ସାର୍, ଗୌତମ ଘୋଷାଲ ଆଉ ସଞ୍ଜୟ ଦାସ ଯେ ଗିଟାରିଷ୍ଟ, ବହୁତ ବଢ଼ିଆ ଗିଟାର ପ୍ଲେୟର, ସୋନା ମହାପାତ୍ରଙ୍କ ବ୍ୟାଣ୍ଡରେ ଅଛନ୍ତି। ତ ତାଙ୍କୁ ମୁଁ ସବୁବେଳେ ଶୁଣୁଥାଏ ଆଉ ଜୟ ସରକାରଙ୍କ ଗୀତ। ତ ଥରେ ମୁଁ ଏତେ କ୍ରେଜି ଥାଏ କି ତାଙ୍କ ପଛରେ ମୁଁ ଥରେ କାଲକାଟା ପଳେଇଥିଲି ଦେଖା କରିବା ପାଇଁକି ପାପା ମମିଙ୍କ ସାଙ୍ଗରେ। ଗୌତମ ଘୋଷାଲଙ୍କ ପାଖକୁ ଯାଇଥିଲି ଆଣ୍ଡ ସେଇ ଟାଇମ୍ରେ ମୁଁ ରିକ୍ୱେଷ୍ଟ କରିଥିଲି କି ସମସ୍ତଙ୍କୁ ଫୋନ୍ କରିଥିଲି କି ମୁଁ ଥରଟେ ଦେଖା କରିବି, ବଟ୍ ସେଇ ଟାଇମ୍ରେ କେହି ଦେଖା ହେଇନଥିଲେ। ତାପରେ ମୁଁ ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ଗୀତ ଗାଇଥିଲି ଓମ୍ ପ୍ରକାଶ ମହାନ୍ତିଙ୍କର। ସେଇ ଗୀତରୁ ସେ ଗୀତ ସେ କେମିତି ଶୁଣିବାକୁ ପାଇଥିଲେ ଆଉ ମୋତେ ମେଲ୍ କରିଥିଲେ କି ଗୀତଟା ଆଉ ବହୁତ ଆପ୍ରିସିଏସନ୍ କରିଥିଲେ। ତ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବେଙ୍ଗଲୀର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.